ଆସନ୍ତୁ, ଆଜି ଏକ ବହୁତ ମଜାଦାର ଯାତ୍ରାରେ ଯିବା ଆମ ନିଜ ଶରୀର ଭିତରକୁ ଆଉ ଜାଣିବା ସେହି ଅଦୃଶ୍ୟ ଶକ୍ତିର କାହାଣୀ, ଯାହା ଆମ ସମସ୍ତଙ୍କୁ ଚଳାଉଛି।
ଆମେ ଯେ ପ୍ରତିଦିନ ଏତେ ସବୁ କାମ କରୁଛେ, ଚାଲୁଛେ, ଦୌଡ଼ୁଛେ, ଏପରିକି ଭାବୁଛେ, ଏସବୁ ପାଇଁ ତ ଶକ୍ତି ଦରକାର। ହେଲେ କେବେ ମନକୁ ଆସିଛି, ଏ ଶକ୍ତି ପ୍ରକୃତରେ ଆସୁଛି କେଉଁଠୁ? ଏହାର ଉତ୍ତର ଆମ ଶରୀରର ପ୍ରତିଟି କୋଷ ଭିତରେ ହିଁ ଲୁଚି ରହିଛି।
ଯେତେବେଳେ ଆମେ ଶ୍ୱାସନ କଥା କହୁ, ସାଧାରଣତଃ ମୁଣ୍ଡକୁ ଆସେ ନିଶ୍ୱାସ ନେବା ଆଉ ଛାଡ଼ିବା, ନୁହେଁ କି? କିନ୍ତୁ ପ୍ରକୃତ କାହାଣୀଟା ବହୁତ ଗଭୀର। ଏଇଟା ହେଉଛି ସେହି ରାସାୟନିକ ଯାଦୁ, ଯେଉଁଥିରେ ଆମେ ଖାଉଥିବା ଖାଦ୍ୟ ଶକ୍ତିରେ ବଦଳିଯାଏ ଆଉ ଆମ କୋଷ ସେହି ଶକ୍ତିକୁ ବ୍ୟବହାର କରେ।
ଆଜି ଆମର ଏହି ଯାତ୍ରା ପାଞ୍ଚଟି ପର୍ଯ୍ୟାୟ ଦେଇଯିବ। ଆମେ ଜାଣିବା ଶ୍ୱାସନ କ'ଣ, ତାପରେ ଦେଖିବା ଗ୍ଲୁକୋଜର କାହାଣୀ, ରାସ୍ତାରେ ଆସୁଥିବା ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼, ଅମ୍ଳଜାନ ଥିଲେ ଓ ନଥିଲେ କ'ଣ ହୁଏ, ଆଉ ଶେଷରେ ଆମ ଶରୀରର ପୂରା ଏନର୍ଜି ମେସିନ୍ ବିଷୟରେ।
ଠିକ୍ ଅଛି, ତେବେ ଚାଲନ୍ତୁ ଆରମ୍ଭ କରିବା। ଆମ କାହାଣୀର ହିରୋ ହେଉଛି ଗ୍ଲୁକୋଜ୍। ହଁ, ଆମର ଏହି ପୂରା କାହାଣୀ ଆରମ୍ଭ ହୁଏ ଗୋଟିଏ ଛୋଟ ଅଣୁରୁ, ଗ୍ଲୁକୋଜ୍। ଭାବିନିଅନ୍ତୁ, ଏହା ହେଉଛି ଆମ ଶରୀର ପାଇଁ ସେଇ ଇନ୍ଧନ। ଯେମିତି ଗାଡ଼ି ପାଇଁ ପେଟ୍ରୋଲ ଦରକାର, ଆମର କୋଟି କୋଟି କୋଷକୁ ଚଲାଇବା ପାଇଁ ଗ୍ଲୁକୋଜ୍ ଦରକାର।
ତେବେ ପ୍ରଥମ ଷ୍ଟେପ୍ର ନାଁ ହେଉଛି ଗ୍ଲାଇକୋଲିସିସ୍। ଏଠି କ'ଣ ହୁଏ? ସେଇ 6 କାର୍ବନବାଲା ଗ୍ଲୁକୋଜ୍ ଅଣୁଟା ଠିକ୍ ମଝିରୁ ଦୁଇ ଫାଳ ହେଇଯାଏ ଆଉ ତିଆରି ହୁଏ ଦୁଇଟା 3 କାର୍ବନବାଲା ଅଣୁ, ଯାହାର ନାଁ ହେଲା ପାଇରୁଭିକ୍ ଏସିଡ୍। ଆଉ ସବୁଠୁ ମଜା କଥା କ'ଣ ଜାଣନ୍ତି? ଏଇ ପ୍ରକ୍ରିୟାଟା ପୃଥିବୀର ପ୍ରତ୍ୟେକ ଜୀବ ଭିତରେ ହୁଏ, ଗୋଟେ ଛୋଟିଆ ବ୍ୟାକ୍ଟେରିଆଠୁ ନେଇ ଆମ ଭିତରେ ବି।
ଏବେ କାହାଣୀରେ ଆସିବ ଏକ ଜବରଦସ୍ତ ମୋଡ଼। ଗ୍ଲୁକୋଜ୍ ତ ଭାଙ୍ଗିଗଲା, ପାଇରୁଭିକ୍ ଏସିଡ୍ ବି ତିଆରି ହେଲା, କିନ୍ତୁ ଏହାପରେ ତାର ଭାଗ୍ୟ କ'ଣ ହେବ ତାହା ନିର୍ଭର କରେ କେବଳ ଆଉ କେବଳ ଗୋଟିଏ ଜିନିଷ ଉପରେ।
ଦେଖନ୍ତୁ, ଏଇଠି ରାସ୍ତା ଦୁଇଟା ହେଇଯାଉଛି, ଆଉ ନିଷ୍ପତ୍ତି ନେବ କିଏ? ଅମ୍ଳଜାନ। ଯଦି କୋଷ ଭିତରେ ଅମ୍ଳଜାନ ଅଛି, ତାହେଲେ ଗୋଟେ ରାସ୍ତା, ଆଉ ଯଦି ଅମ୍ଳଜାନ ନାହିଁ, ତାହେଲେ ସମ୍ପୂର୍ଣ୍ଣ ଅଲଗା ଏକ ରାସ୍ତା।
ତେବେ ଚାଲନ୍ତୁ ଏଇ ଦୁଇଟି ରାସ୍ତାରେ ଯାଇ ଦେଖିବା, କୋଉ ରାସ୍ତାରେ କ'ଣ ଅଛି ଆଉ ତାର ପରିଣାମ କ'ଣ।
ପ୍ରଥମେ ଚାଲନ୍ତୁ ଯିବା ସେହି ରାସ୍ତାରେ ଯେଉଁଠି ଅମ୍ଳଜାନ ଅଛି। ଏହାକୁ କୁହାଯାଏ ବାୟୁ ଉପଜୀବୀୟ ଶ୍ୱସନ। ଆଉ ଜାଣିଛନ୍ତି, ଏଇଟା ହେଉଛି ଶକ୍ତି ଉତ୍ପାଦନର ସୁପରଫାଷ୍ଟ ଏକ୍ସପ୍ରେସ୍ ହାଇୱେ।
ଏହି ପ୍ରକ୍ରିୟାଟା ହୁଏ କୋଷର ପାୱାର ହାଉସ୍ ବା ଶକ୍ତିକେନ୍ଦ୍ର, ମାନେ ମାଇଟୋକଣ୍ଡ୍ରିଆ ଭିତରେ। ଏଠି ସେହି ପାଇରୁଭିକ୍ ଏସିଡ୍ କ୍ରେବ୍ସ ଚକ୍ର ନାମକ ଏକ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଏ। ଆଉ ଶେଷରେ କ'ଣ ମିଳେ? ଅଙ୍ଗାରକାମ୍ଳ, ଯାହା ଆମେ ନିଶ୍ୱାସରେ ଛାଡ଼ିଦିଉ, ପାଣି, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ପ୍ରଚୁର ପରିମାଣର ଶକ୍ତି।
କିନ୍ତୁ ଭାବନ୍ତୁ, ଯଦି ଅମ୍ଳଜାନ ନଥାଏ, ସେତେବେଳେ କ'ଣ ହେବ? ଆମ କୋଷ ପାଖରେ ଗୋଟିଏ ପ୍ଲାନ୍ ବି ଅଛି। ଏହାକୁ କୁହନ୍ତି ବାୟୁ ଅପଜୀବୀ ଶ୍ୱାସନ। ହଁ, ଏଇଟା ସେତେ ପାୱାରଫୁଲ୍ ନୁହେଁ, କିନ୍ତୁ ଏମର୍ଜେନ୍ସି ସମୟରେ ଏଇଟା ହିଁ କାମରେ ଆସେ।
ଏହାର ଦୁଇଟା ବଢ଼ିଆ ଉଦାହରଣ ଅଛି। ଇଷ୍ଟ ଭିତରେ ଏହି ପ୍ରକ୍ରିୟା ଯୋଗୁଁ ଇଥେନଲ୍ ଆଉ କାର୍ବନ ଡାଇଅକ୍ସାଇଡ୍ ତିଆରି ହୁଏ, ଆଉ ସେଇଥିପାଇଁ ତ ପାଉରୁଟି ଏତେ ନରମ ଆଉ ଫୁଲକା ହୁଏ। ଆଉ ଆମ ନିଜ ମାଂସପେଶୀ ଭିତରେ ଯେତେବେଳେ ଆମେ ବହୁତ ଜୋରରେ ବ୍ୟାୟାମ କରୁ, ସେତେବେଳେ ଏହା ଲାକ୍ଟିକ୍ ଏସିଡ୍ ତିଆରି କରେ।
କେବେ କଠିନ ବ୍ୟାୟାମ କରିବା ବେଳେ ମାଂସପେଶୀରେ ଖିଚା ବା ଯନ୍ତ୍ରଣା ଅନୁଭବ ହୋଇଛି? ସେଇ ଅନୁଭବଟା ତ ସମସ୍ତଙ୍କର ଥିବ।
ସେଇ ଯୋଉ ଜଳାପୋଡ଼ା ଆଉ ହଠାତ୍ ଯନ୍ତ୍ରଣା ହୁଏ ନା, ସେଇଟା ହେଉଛି ଆମ ଶରୀରର ଏମର୍ଜେନ୍ସି ଏନର୍ଜି ପ୍ଲାନ୍। ଯେତେବେଳେ ଆମେ ଏତେ ଜୋରରେ ବ୍ୟାୟାମ କରୁ ଯେ ମାଂସପେଶୀକୁ ଯଥେଷ୍ଟ ଅମ୍ଳଜାନ ମିଳେନି, ସେତେବେଳେ ଲାକ୍ଟିକ୍ ଏସିଡ୍ ଜମା ହୋଇଯାଏ, ଆଉ ସେଇଥିପାଇଁ ଏମିତି ହୁଏ।
ଏବେ ଆସନ୍ତୁ ଦେଖିବା ପ୍ରକୃତ ଫରକଟା କେଉଁଠି ମିଳେ। ଯେତେବେଳେ ଅମ୍ଳଜାନ ଥାଏ, ଗୋଟିଏ ଗ୍ଲୁକୋଜ୍ ଅଣୁରୁ ମିଳେ ପାଖାପାଖି 38 ATP। ATP ହେଲା କୋଷର ଏନର୍ଜି କରେନ୍ସି, ମାନେ ଶକ୍ତିର ଟଙ୍କା।
କିନ୍ତୁ ଯେତେବେଳେ ଅମ୍ଳଜାନ ନଥାଏ, ସେହି ଗୋଟିଏ ଗ୍ଲୁକୋଜ୍ ଅଣୁରୁ ମିଳେ ମାତ୍ର କେବଳ 2 ATP। ଦେଖିଲେ ତଫାତଟା? 38 ଆଉ 2, ଆକାଶ ପାତାଳ ଫରକ।
ତେବେ ମୋଟାମୋଟି ଭାବେ କହିଲେ ଫରକଟା ପୁରା ସ୍ପଷ୍ଟ। ବାୟୁ ଉପଜୀବୀ ଶ୍ୱସନକୁ ଅମ୍ଳଜାନ ଦରକାର ଆଉ ଏହା ପ୍ରଚୁର ଶକ୍ତି ଦିଏ। ଅନ୍ୟପଟେ ବାୟୁ ଅପଜୀବୀ ଶ୍ୱସନ ବିନା ଅମ୍ଳଜାନରେ କାମ କରେ, କିନ୍ତୁ ବହୁତ କମ୍ ଶକ୍ତି ଦିଏ ଆଉ ଏହାର ଉତ୍ପାଦ ବି ଅଲଗା।
ତେବେ ଏତେ ସାରା ଶକ୍ତି ପାଇବା ପାଇଁ ଆମ ଶରୀର ଭିତରେ ଗୋଟେ ପୂରା ସିଷ୍ଟମ କାମ କରୁଛି। ଚାଲନ୍ତୁ ଏବେ ସେଇ ବିଶାଳ ମସିନ୍ ବିଷୟରେ ଜାଣିବା।
ଆମେ ଯେଉଁ ATP କଥା କହୁଛେ, ତାର ପୂରା ନାଁ ହେଲା ଆଡେନୋସିନ୍ ଟ୍ରାଇଫସ୍ଫେଟ୍। ଏହାକୁ
କୋଷର ଶକ୍ତି ମୁଦ୍ରା କୁହାଯାଏ। କାହିଁକି? କାରଣ କୋଷକୁ ଯେକୌଣସି କାମ ପାଇଁ ଯେତେବେଳେ ବି ଶକ୍ତି ଦରକାର, ସେ ଏହି ଏଟିପିକୁ ଖର୍ଚ୍ଚ କରେ। ଠିକ୍ ଆମେ ଟଙ୍କା ଖର୍ଚ୍ଚ କଲା ଭଳି।
ଆଉ ଏହି ପୂରା ସିଷ୍ଟମର ଆରମ୍ଭ ହୁଏ ଆମ ଫୁସ୍ଫୁସ୍ର ଲକ୍ଷ ଲକ୍ଷ ଛୋଟ ବାୟୁଥଳିରୁ, ଯାହାକୁ କୁହାଯାଏ କୋଠରିକା ବା ଆଲଭିଓଲି। ଏଇଠି ହିଁ ସେହି ଗ୍ୟାସ୍ ଆଦାନ ପ୍ରଦାନର ଯାଦୁ ହୁଏ। ଆମେ ନେଉଥିବା ନିଶ୍ୱାସରୁ ଅମ୍ଳଜାନ ରକ୍ତକୁ ଯାଏ, ଆଉ କୋଷରୁ ଆସିଥିବା ଅଙ୍ଗାରକାମ୍ଳ ବାହାରକୁ ଆସେ।
ଆଉ ଯଦି ଆମେ ଟିକେ ଦୂରରୁ ଦେଖିବା, ତାହେଲେ ଏଇଟା ହେଉଛି ଆମର ପୂରା ଶ୍ୱାସତନ୍ତ୍ର। ନାକରୁ ଆରମ୍ଭ କରି ଫୁସ୍ଫୁସ୍ ପର୍ଯ୍ୟନ୍ତ ଏକ ଜଟିଳ କିନ୍ତୁ ଅଦ୍ଭୁତ ମେସିନ୍। ଆଉ ଏହାର ଗୋଟିଏ ହିଁ କାମ, ଆମ ଶରୀରର କୋଟି କୋଟି କୋଷ ପାଖରେ ଅମ୍ଳଜାନ ପହଞ୍ଚାଇବା। ତେଣୁ ଆମେ ନେଉଥିବା ପ୍ରତିଟି ନିଶ୍ୱାସ ଗୋଟେ ମିଶନ ପରି। ଏକ ମିଶନ ଯାହା ଆମ କୋଷଗୁଡ଼ିକୁ ସେହି ଅଧିକ ଶକ୍ତିବାଲା ରାସ୍ତା ବାଛିବାରେ ସାହାଯ୍ୟ କରେ ଆଉ ଆମ ଜୀବନକୁ ଚଳମାନ ରଖେ।
ତେବେ ଶେଷରେ ଗୋଟେ କଥା ଭାବିବା ପାଇଁ ଛାଡ଼ି ଦେଇଯାଉଛି। ଯଦି ଆମ ମାଂସପେଶୀର କୋଷ ଅମ୍ଳଜାନ ବିନା କିଛି ସମୟ ପାଇଁ ଚଳିପାରୁଛନ୍ତି, ତାହେଲେ ଆମ ଶରୀରର ଏହି ଅବିଶ୍ୱସନୀୟ ଶକ୍ତି ପ୍ରଣାଳୀର ପ୍ରକୃତ ସୀମା କେତେ ହୋଇଥିବ? ଏହା ଏକ ବଡ଼ ପ୍ରଶ୍ନ।